ଘରେ ବାପ ପୁଅ ସବୁ ଏକାଠି, ଏଠି ବାହାରେ ଗୋଟେ ଚାଲିଛି ନାଟକ, ଆଉ କିଛି ନାହିଁ। ଲୋକମାନଙ୍କୁ ଗୋଟେ ଚୁତିଆ ଭାବୁଛନ୍ତି ଏମାନେ। ଏମାନଙ୍କର କିଛି ନାହିଁ। ପ୍ରଥମ ଜିନିଷ ତ ତାଙ୍କର ବାଚାଳାମି ବାହାରିଛି। ସେ ତ ରାଜନୀତି କରିବେନି ବୋଲି କହିଦେଲେ, ଗଲା, କାମ ଛିଡ଼ିଲା। ଆମେ ଯେହେତୁ ଦଳ ପାଇଁ କାର୍ଯ୍ୟ କରିକିରି ଆସୁଛୁ, ଦଳର ଆମେ ପଦପଦବୀରେ ରହି ଆସୁଛୁ, କାଉନସିଲର, ଭାଇସ୍ ଚେୟାରମ୍ୟାନ୍, ଦୁଇ ଦୁଇ ଥର ଚେୟାରମ୍ୟାନ୍, ହଁ, ପୁଣି ବି କାଉନସିଲର। ବହୁ ଭାଇ ଯୁବକ ଗୋଷ୍ଠୀ ଆମ ସାଙ୍ଗରେ 92 ମସିହାରୁ ଆମ ସାଙ୍ଗରେ ଅଛନ୍ତି, ବୁଢ଼ା ହେଲେଣି, ତାଙ୍କ ପାଇଁ କିଛି କରାଯାଇନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ଆମେ ଯେହେତୁ ଦଳରେ ଅଛୁ, ଆମେ ଦଳରେ ଆପ୍ଲିକାଣ୍ଟ ରହିଲୁ, ତାଙ୍କର ଅସୁବିଧା କ'ଣ? ସିଏ କାହିଁ ବିରୋଧ କରୁଛନ୍ତି? ଯଦି କଂଗ୍ରେସକୁ ବଞ୍ଚାଇବା ପାଇଁ ସେ ଚାହୁଁଛନ୍ତି, ତାହେଲେ ଆମକୁ କାହିଁକି ବିରୋଧ କରୁଛନ୍ତି? ନା, ସେଇ ଯେଉଁ ପ୍ରାର୍ଥୀଙ୍କର କରୁଛନ୍ତି, କଂଗ୍ରେସର ବର୍ତ୍ତମାନ ଯେଉଁ ସିଷ୍ଟମ, ଯେଉଁ ନେତୃମଣ୍ଡଳୀ ଯେଉଁ ଦାୟିତ୍ୱ ନେଇକିରି ସବୁ ଅଛନ୍ତି, ଯେଉଁ ସିଷ୍ଟମରେ ବର୍ତ୍ତମାନ ଚାଲିଛି, ସେ ତାଙ୍କର ଇନକ୍ୱାରି କରିବେ, କିଛି ଅସୁବିଧା ନାହିଁ। ମୋତେ ବିରୋଧ କରିବା ଦରକାର କ'ଣ? ବର୍ତ୍ତମାନ ଘରେ ବାପ ପୁଅ ସବୁ ଏକାଠି, ଏଠି ବାହାରେ ଗୋଟେ ଚାଲିଛି ନାଟକ, ଆଉ କିଛି ନାହିଁ। ଲୋକମାନଙ୍କୁ ଗୋଟେ ଚୁତିଆ ଭାବୁଛନ୍ତି ଏମାନେ। ଏମାନଙ୍କର କିଛି ନାହିଁ। ଗୋଟେ କଂଗ୍ରେସ ପରିବାର, ଏଡ଼େ ବଡ଼ ପରିବାର, ତାଙ୍କୁ ଧୋକା ଦେଇକିରି ଗଲେ। କାହିଁ ତାଙ୍କର ଠିଆ କରିବାର ଥିଲା ପୁଅକୁ, ଠିଆ କଲେନି କଂଗ୍ରେସରେ? ତମ ପୁଅ ଠିଆ ହେବାର ନାହିଁ। ଆମ ଉପରେ ଯୁବଗୋଷ୍ଠୀର ଭରସା ଅଛି, ଲୋକମାନଙ୍କର ଭରସା ଅଛି। ଆମେ ମ୍ୟୁନିସିପାଲିଟିରେ ଚେୟାରମ୍ୟାନ୍ ରହିକିରି ସେବା ଯୋଗେଇଛୁ। ତମର ଅସୁବିଧା କ'ଣ ଅଛି? ସେଟା ଦଳ ଚିନ୍ତା କରିବ।
ଆମକୁ ଦେଖିବା।
ନା, ଆମେ କୋଉ ବିରୋଧ କରିବା କଥା କହିଛୁ? ଆମେ କହିଛୁ, ଯଦି ଭୁବନେଶ୍ୱରରେ ଆମକୁ ଟିକେଟ ବାବଦରେ ବିରୋଧ କରାହବ, ସେ ବାପ ପୁଅ ଜଟଣୀ ଗଲା, ଆମେ ବିରୋଧ କରିବୁ। ଆମେ ସେ କଥା କହିଛୁ। କଥା ନ ଶୁଣିକି ବାଉଳା ବାଚାଳଙ୍କ ଭଳିଆ କ'ଣ ହବ? ମନକୁ ମନ ସବୁ କହୁଛନ୍ତି। ଆରେ, ଆମେ ତ ପିମ୍ପୁଡ଼ି ବୋଲି, ସେ ତ ପିମ୍ପୁଡ଼ି, ସେ ହାତୀ ବୋଲି କହିଥିଲେ। ମୁଁ ତ ପିମ୍ପୁଡ଼ି, ତାହେଲେ ପିମ୍ପୁଡ଼ି ପଛରେ ଏତେ ହାତୀ ଲାଗିବା କ'ଣ ଦରକାର? କ'ଣ ଆବଶ୍ୟକତା ଅଛି?
କ'ଣ ଭାବୁଛନ୍ତି ଆପଣ, ସୁରବାବୁ ଆପଣଙ୍କୁ ଏତେ ଆକ୍ଷେପ କରି କହିବାର କାରଣ?
ଆକ୍ଷେପ କରିକି ବର୍ତ୍ତମାନ ପୁତ୍ର ମୋହ ହୋଇଯାଇଛି। ସେ ଷ୍ଟେଜ ଆଉ ନାହିଁ। ସେ ଯାହା ବି କହୁଛନ୍ତି ବା କହିଲି, ଜଟଣୀ ବାସୀ, ଜଟଣୀ ଯେଉଁ ମ୍ୟୁନିସିପାଲିଟି ବାସିନ୍ଦା ଆଉ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଗୁରୁଜନ, ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ 90 ମସିହା ଠାରୁ ସବୁ ଜିନିଷ ଜାଣିଛନ୍ତି। ଯେଉଁମାନେ ଇଏ ଯେଉଁ ବର୍ତ୍ତମାନ 22-23 ବର୍ଷିଆ ଯେଉଁ ଯୁବକ, 25 ବର୍ଷିଆ ଯୁବକ ସିନା ଜାଣିନାହାନ୍ତି, ସେମାନେ ସବୁ ଜାଣିଛନ୍ତି କାହାର କ'ଣ ଜଟଣୀରେ। ସେଟା ମନକୁ ମନ ବାହାଦୁରୀ କହେ, ଖାଲି ପରା କହିଲି, ନିଜ କଥାକୁ ନିଜେ ଖୋଲୁଛି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୁଁ ଖୋଲିକି କହିଦେଉଛି, ମୋ ଏଥରକ କିଏ ଜିତୁଛି ଜିତୁ, ମୁଁ ତାକୁ କଂଗ୍ରେସ ଭୋଟ ମାଇନସ୍ କରିବି, ଜିତିବାକୁ ଦେବିନି। ନେକ୍ସଟ ଥରକୁ ମୋ ପୁଅକୁ କଂଗ୍ରେସରୁ ଠିଆ କରିବି। ଇଏ ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ସେଇଟାକୁ ସେ କହିପାରୁନାହାନ୍ତି। ବର୍ତ୍ତମାନ ଗୋଟେ ଲୋକକୁ ବଡ଼ ପୁଅ ସାଙ୍ଗରେ ପଠେଇଲେ କଂଗ୍ରେସ ଭବନକୁ, ଯେଉଁଟାକୁ ଆପଣ କହୁଛନ୍ତି, ସେ ଲୋକଙ୍କର ସାଙ୍ଗରେ ମୋର ଭଲ ସମ୍ପର୍କ ଥିଲା। ମୁଁ ତାକୁ ବଡ଼ ଭାଇର ସମ୍ମାନ ଦିଏ। ଯେତେବେଳେ ମୁଁ ଖବର ପାଇଲି, ଆଗ ତାକୁ କହିଲି, ଆରେ ଭାଇ, ତୁ କାହିଁ ମୁଁ ଆମ ପଛରେ ଆଉଛୁ? ହଁ, ଏତେ ଲୋକ ନିର୍ଭର କରିକି ଆମ ଉପରେ ଅଛନ୍ତି, ତମେ ସବୁ ଜଟଣୀ ବାବଦରେ ଜାଣିଛ, ନଟର ପଟରେ କାହିଁ କହୁଛ? ନା, ମୁଁ କଥା ହେବି। ଆରେ, ମୁଁ ଯାଇଛି, ସେ ପ୍ରଚାର ଗାଡ଼ି ଉଦ୍ଘାଟନ ହେବ ସେଠି ବୋଲି କଂଗ୍ରେସ ଭବନରେ ଅଛି। ଇଏ ତାକୁ ସୁର ବଡ଼ ପୁଅ ଯେଉଁ ସିଦ୍ଧାର୍ଥ, ହଁ, ସିଏ ତାକୁ ନେଇକି ଯାଉଛି ମିଶିବାକୁ। କ'ଣ ଭାଇ, ଏଠି କ'ଣ ଯାଇକି କାହିଁ ଆଇଲ? ଯେ ତା ଡେଣା ଧରିକି ନେଉଛି। ପିଲା ସେଇଠୁ ଘୋ କରିଦେଲେ। ମୁଁ କହିଲି, ଚାଲ ଏଠୁ, କ'ଣ ଦରକାର? ଯଦି ତୁ ସମ୍ମାନ ନ ରଖିପାରିଲୁ, ତୋତେ ବଡ଼ ଭାଇର ସମ୍ମାନ ଦେଉଥିଲୁ, ହଁ, ମାନବିକତା ତୋର ହଜିଯାଇଛି, ପଇସା ତୋର ଜୋର ଅଛି ବୋଲି ତୁ ତୋର ଚଲେଇଛୁ। ହଁ, ଆମେ କ'ଣ ଛାଡ଼ିବୁ? କେତେ ମାଡ଼ ଗାଳି, କେତେ କ'ଣ ଖାଇକିରି ଆମେ ପଡ଼ିଛୁ ଟି।
ଆପଣଙ୍କୁ ଯଦି କଂଗ୍ରେସ ଅଣଦେଖା କରି ଅନ୍ୟ କାହାକୁ ଟିକେଟ ଦିଏ?
ନାଇଁ, କଂଗ୍ରେସ ନେତୃମଣ୍ଡଳୀଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଯଦି ପ୍ରକୃତରେ ଯେଉଁ ସିଷ୍ଟମରେ କଂଗ୍ରେସ ବର୍ତ୍ତମାନ ଟିକେଟ ଦେବା ପାଇଁ ଡିକ୍ଲାରେସନ କରି ଯେଉଁ ଭଳି ଭାବରେ ପରିଚାଳନା କରୁଛନ୍ତି, ଯଦି ସେଥିରେ ଆମର କିଛି ତ୍ରୁଟି ନାହିଁ ବୋଲି ଆମର ଭରସା ଅଛି। କିନ୍ତୁ ନେତୃମଣ୍ଡଳୀ କ'ଣ ବିଶ୍ୱାସକୁ ନେଲେ, କ'ଣ ଇନକ୍ୱାରି କରିବେ, ତାଙ୍କ ଉପରେ ଭରସା।
ଆପଣ ଭାବୁଛନ୍ତି ସୁରବାବୁ ଆପଣ ଟିକେଟ ଦେବାରେ ବିରୋଧ କରୁଛନ୍ତି ବୋଲି?
ହଁ, ବିରୋଧ କରୁନାହାନ୍ତି। ଇଏ ଜେନା, ଇଏ ମଙ୍ଗରାଜ କ'ଣ ନିଜ ବିବେକରେ ନିଜ ଛାତିରେ ରଖିକି କହିବେ ସେ ଏମଏଲଏ ହେବା ପାଇଁ ଯୋଗ୍ୟ? ଆରେ, ତୁମେ କାଉନସିଲର ହେଇପାରୁନ, ଗୋଟେ 18 ନମ୍ବର ୱାର୍ଡ଼ରେ 17ଟା ଭୋଟ ପାଇଲ। ଭାଇ, ଖରାପ ଭାବିନି, ତୁ ତ ମୋ ନାଁରେ ବହୁତ କଥା କହିଛୁ, ମୁଁ ସେଗୁଡ଼ା କିଛି କହୁନି, ହେଲା, ତା ଜବାବ କିଛି ଦଉନି। ଯୋଉଟା କହୁଛି ସତ କଥା କହୁଛି। ଜଟଣୀବାସୀ ଜାଣିଛନ୍ତି ଏଇ ଜିନିଷ। ଲୁଚେଇଲେ କ'ଣ ହବ? ମନକୁ ମନ ବାହାଦୁରୀ ଦେଲେ କ'ଣ ହବ? ଆମମାନଙ୍କୁ ଜଟଣୀବାସୀ ଜାଣିନାହାନ୍ତି? ସିଏ ସିନା ଭଡ଼ାରେ ଆଉଛନ୍ତି, ଏଇ ଇଲେକ୍ସନ ଆଇଲା କୁଣୁ ସିଏ ତାଙ୍କୁ ଜାଣିନାହାନ୍ତି ତାଙ୍କ ବିଷୟରେ। 55 ବର୍ଷ ହେଇଗଲା, ଆଉ କ'ଣ ଅଛି? 32 ବର୍ଷ ହେଲା ଏଇ ଅଫିସ ଖୋଲିକିରି ମୁଁ ବଇଛି। କୋଉ ନେତାର ଅଫିସ ନଥିଲା ଜଟଣୀରେ।
Hello 10th examinees. Are you searching for a school with integrated coaching?
Join TSG Gurukul, associated with its academic learning partner, Physics Wala. Call 9438782020.